କାନ୍ଦିନା କାନ୍ଦିନା ଆଖି କାନ୍ଦିନା। ଲୁହ ବୋଲି ଏଠି ଯାହାକୁ ଭାବୁଛୁ, ମୁହଁ ନୁହେଁ ସେ ତ ମୁଖ। ମରୁଭୂମି ବାଟେ କରିଛି ପାଚାଚି, ତଳେ ଭାବି ପାଉ ଯୋଉ ସପନକୁ ବୁଝି ହୁଏନା, ଯୋଉ ସପନକୁ ବୁଝି ହୁଏନା, ଏମିତି ସମ୍ପର୍କ ରଖନା ଆଖି। ତୁ କାନ୍ଦିନା ତୁ କାନ୍ଦିନା, କାନ୍ଦିନା ଆଖି କାନ୍ଦିନା, କାନ୍ଦିନା ଆଖି କାନ୍ଦିନା, କାନ୍ଦିନା ଆଖି କାନ୍ଦିନା, କାନ୍ଦିନା ଆଖି କାନ୍ଦିନା।
ରାଣୀ, ଭାରି କଷ୍ଟ ହେଉଛି ରାଣୀ, ସହି ହେଉନାହିଁ ଏ ବିକଳାଙ୍ଗର ଯନ୍ତ୍ରଣା।
ଦେଖ, ଆଜି ମୁଁ କେତେ ଶ୍ରଦ୍ଧାରେ ତୁମ ପାଇଁ କଣ ଦିଟା ଖାଇବା ପାଇଁ ପରା ନେଇ ଆସିଛି।
ରାଣୀ।
ଆଉ ତମେ ଯଦି ଆଜି ମୋ ହାତରୁ କିଛି ହେଲେ ନ ଖାଇବ, ଏ ମନଟାକୁ କଣ ମୋର କଷ୍ଟ ହବନି?
ରାଣୀ।
ଦୁଃଖ ଲାଗିବନି ମତେ? ସେଥିପାଇଁ ଆଜି ମୁଁ ତୁମକୁ କହୁଛି, ଆଜି ତମେ ମୋ ହାତରୁ କିଛି ହେଲେ ଖାଇନେଲେ ନା, ଏ ମନଟା ମୋର ଶାନ୍ତ ହେଇଯିବ, ଏ ଶାନ୍ତ ହେଇଯିବ ଏ ମନଟା ମୋର।
ରାଣୀ, ଆରେ ତୁମେ ପରା 3 ଦିନର ଉପବାସୀ। ତୁମେ ଖାଇଦିଅ ରାଣୀ, ମୁଁ ଠିକ ଅଛି ରାଣୀ।
କେଡ଼େ ସହଜରେ ତୁମେ କଥା କହିପାରିଲ ନାହିଁ। ଆରେ ତମେ ଖାଇବନି, ଅଥଚ ତମେ ଖାଉଥାଉ ଆଜି ମୁଁ ଖାଇଦେବି, ଏକଥା ତୁମେ କହିପାରୁଛ କେମିତି?
ଆରେ ତୁମେ ମୋ କଥା ବୁଝୁନ କାହିଁକି?
ଆରେ ତମର ମନେ ରଖିବା ଉଚିତ, ତମେ ଯଦି ଆଜି ମୋ ହାତରୁ କିଛି ହେଲେ ଖାଇଦେବ,
ରାଣୀ,
ତାହେଲେ ଏ ପେଟଟା ମୋର ସବୁଦିନ ପାଇଁ ପୁରିଯିବ। କାରଣ ତମେ ପରା ମୋର,
ରାଣୀ,
ମୁଁ ପରା ତୁମର ଅର୍ଦ୍ଧାଙ୍ଗିନୀ, ତୁମ ପାଦ ସେବିକା ଦାସୀ।
ଓହୋ, ମୋ କଥାଟା ଟିକେ ବୁଝୁନ କାହିଁକି ରାଣୀ? ତୁମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ରାଣୀ, କାହିଁକି ନା ତୁମେ ପରା ହେଉଛ ମୋ ପିଣ୍ଡର ପ୍ରାଣ।
ଖାଇଦିଅ।
କେମିତି ଖାଇବି? ଆରେ କେମିତି ଖାଇବି ଦେଖି ତମେ କହିଲ। ଆରେ ନିଜ ହାତରେ, ମୋର ଏ ନିଜ ହାତରେ ଏ ସୁନାର ସଂସାରଟା ଯେତେବେଳେ ଜାଳି ପୋଡ଼ି ପାଉଁଶ କରିଦେଲି,
ରାଣୀ,
ତମେ କହୁଛ ଆଜି ପୁଣି ଶାନ୍ତିରେ ବସି ଖାଇବି।
ରାଣୀ,
ଆରେ ମୁଁ ସେଦିନ ଯଦି ତମରି କଥାକୁ ନ ମାନି ପୂଜାର୍ଚ୍ଚନା କରିନଥାନ୍ତି ପ୍ରଭୁ ଗ୍ରହରାଜ ଶନି, ହୁଏତ ଆଜି ଆମକୁ ଏ ଦୁଃଖ ଦେଖିବାକୁ ପଡ଼ିନଥାନ୍ତା।
ରାଣୀ, ରାଣୀ, ତୁମେ କଥା ମତେ କହିପାରୁଛ ରାଣୀ? ତୁମେ ନ ଖାଇ ମୁଁ ଖାଇବି କେମତେ ରାଣୀ? ମୁଁ ଠିକ ଅଛି, ତୁମେ ଖାଇଦିଅ ରାଣୀ।
ତୁମ କଥା ନ ମାନି ବୁଝିଲି, ଶନି ଦେବଙ୍କୁ ମୁଁ ଘୃଣା କଲି। ତୁମ କଥା ନ ମାନି ବୁଝିଲି। ତୁମ କଥା ନ ମାନି ବୁଝିଲି, ଶନି ଦେବଙ୍କୁ ଘୃଣା କଲି। ତୁମ କଥା ନ ମାନି ବୁଝିଲି। ଆସିଣ କପାଳେ ଅଭିଶାପ ଦେଲେ, ଆସିଣ କପାଳେ ଅଭିଶାପ ଦେଲେ, ସୁନା ସଂସାର ଜାଳିଲି। ତୁମ କଥା ନ ମାନି ବୁଝିଲି। କ୍ଷମା କରିଦେବ ଆହେ ପ୍ରାଣ ଧମ, ସହିଣ କଟର ପ୍ରାଣ ଚାଲି। କ୍ଷମା କରିଦେବ ଆହେ ପ୍ରାଣ ଧମ, ସହିଣ କଟର ପ୍ରାଣ ଚାଲି।
ରାଣୀ, ତୁମେ ଚିନ୍ତା କରୁଛ କାହିଁକି ରାଣୀ? ଏସବୁ ପରା ମୋ କର୍ମର ଫଳ। ମୁଁ ସବୁ ସହିବି କଷଣ, ଛାତିକୁ କରିଣ ପଥର।
ଆରେ, ତୁମେ ଆଜି ଏମିତି ଅବୁଝା କାହିଁକି ହେଉଛ? କାହିଁ ଆଗରୁ ତ ତୁମେ ଏମିତି ଅବୁଝା ହେଉନଥିଲ। ଦେଖ, ତୁମେ ଯଦି ଆଜି ମୋ ହାତରୁ କିଛି ହେଲେ ନ ଖାଇବ, ତାହେଲେ ମୁଁ ସତ କହୁଛି,
ରାଣୀ,
ତୁମକୁ ଆଜି ମୋ ନିୟମ।
ରାଣୀ, ଏତିକି ଟିକିଏ କଥାରେ ତୁମେ ଏଡ଼େ ବଡ଼ ନିୟମ ପକାଇଦେଲ ରାଣୀ। କ୍ଷୁଧାରେ ମୋ ପେଟଟା ଜଳି ଯାଉଛି ରାଣୀ। ଚାଲ, ମତେ ଦିଅ କିଛି ଖାଇବାକୁ ରାଣୀ।
ଆରେ ଚାଲ ନା, ମୁଁ ପରା ତୁମ ପାଇଁ କେତେ ଶ୍ରଦ୍ଧାରେ ଏ କଣ ଦିଟା ଖାଇବା ପାଇଁ ନେଇ ଆସିଛି।
ରାଣୀ।
ଆରେ ଚାଲ, ଆରେ ଚାଲ ପରା କହୁଛି।
ରାଣୀ।
କିଛି ଲୁହ ସିନା ଓଠ ଭିଜାଏ, ଶୋଷ ତାର ନାହିଁ। ଆଉ କିଛି ଲୁହ ଲହୁ ଯାରେ ବୁଝିବାକୁ ହୁଏ ନାହିଁ। ଯୋଉ ସଫରକୁ ରଖି ହୁଏ ନା, ଯେଉଁ ସଫରକୁ ରଖି ହୁଏ ନା, ଏମିତି ସଫର ଯତ୍ନ ଆଖି ତୁ କାନ୍ଦନା, ତୁ କାନ୍ଦନା, କାନ୍ଦନା ଆଖି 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 କାନ୍ଦନା।
ରାଣୀମା, ରାଣୀମା, ତୁମେ ଏଠାରେ କିପରି ରହୁଛ ରାଣୀମା? ଖାଲି ଦୁର୍ଗନ୍ଧ ହଉଛି, ଦୁର୍ଗନ୍ଧ। କଣ ହୋଇଛି ରାଣୀମା? ତୁମେ ଏଠାରେ କିପରି ରହିପାରୁଛ ରାଣୀମା? ରାଣୀମା, କଣ ହୋଇଛି ରାଣୀମା? ଲୋ, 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 ଲୋ। ଓ ନା ଲୋ ନା। ଏ ରାଜାଟା କୋଉ ପାପ କଲା କେଜାଣି? ଏ ରାଜାଟାକୁ କୁଷ୍ଠରୋଗ ହେଇଛି।
ନୂପୁର।
ତୁ କଣ କହିଲୁ? ତୁ ଛାର ଗୋଟାଏ ଦାସୀ ହୋଇ ମୋ ସ୍ୱାମୀକୁ ଘୃଣା କରୁଛୁ, ଘୃଣା? ତୋର ଏତେ ବଡ଼ ସାହସ! ଚାଲିଯା କହୁଛି, ଚାଲିଯା ଏଠାରୁ। ଆରେ, ମୋ ରାଜପୁର ଛାଡ଼ି ଚାଲିଯା କହୁଛି।
ଏ ପାପିନୀ, ଏ ରାଜାଟାକୁ ନେଇ ଭଲରେ ଭଲରେ କହୁଛି, ରାଜ୍ୟ ବାହାରକୁ ଚାଲିଯା। କହୁଛି, ଭଲରେ ଭଲରେ ଚାଲିଯା, ନହେଲେ ତୋତେ ଧକ୍କା ମାରି ତଡ଼ିଦେବି।
ଏତେ ବଡ଼ ସାହସ! ପାପିନୀ, କଳଙ୍କିନୀ, ତୁ ଆଜି ମୋର ସ୍ୱାମୀକୁ ଘୃଣା କରୁଛୁ କାହିଁକି? ଚାଲିଯା, ଚାଲିଯା କହୁଛି, ଏଇ ରାଜ୍ୟ ଭିତରୁ ଚାଲିଯା କହୁଛି। ଆରେ ଯା ପରା କହୁଛି।
ଏ ପାପିନୀ, ତୁ ମତେ ଛୁଇଁଦେଲୁ ନା? ତୁ ମତେ ଛୁଇଁଦେଲୁ, ଆଜି ତୋତେ। ତମେ ଦିଟା ଏ ଜାଗା ଛାଡ଼ି ଭଲରେ ଭଲରେ ଯିବନି, ଧକ୍କା ମାରି ଗୋଇଠା ମାରି ନା ଏ ରାଜ୍ୟ ବାହାରକୁ ତମକୁ ଛାଡ଼ିଦେବି।
ନୂପୁର,
ମୋର କଣ କରିବ?
ତୁ ମତେ ଧିକ୍କାର କରି ଘୃଣା କରୁଛ?
ଘୃଣା କରିବ ନା ତୋତେ ପୂଜା କରିବି। ଏ ଭଲରେ ଭଲରେ କହୁଛି, ଚାଲିଯା, ଚାଲିଯା। ଏଇ,
ଆରେ ନୂପୁର, ଆରେ କଣ ହେଇଛି? ତୁ ଏପରି ପାଟି କରୁଛୁ? ଆରେ କଣ ହେଇଛି ନୂପୁର?
ଏଇଠି ସେନାପତି ବାବୁ, ଟିକେ ଦେଖ ବା ଦେଖ, ଏ ରାଜାର ଗୋଡ ହାତକୁ ଟିକେ ଦେଖ ବା। ଏ ରାଜାଟାର କୁଷ୍ଠ ରୋଗ ହେଇଛି, କୁଷ୍ଠ ରୋଗ। ଏଇଠି ସେନାପତି ବାବୁ, ତା ଆଙ୍ଗୁଠି ଆଉ ଗୋଡକୁ ଦେଖ, ମାଛି ଗଣ ଗଣ ହେଇକି ଆଙ୍ଗୁଠି ଖାଲି।
ଆରେ ସତେ ତ ଭାରି ଦୁର୍ଗନ୍ଧ ହେଉଛି। ଆରେ ନୂପୁର, ଆରେ ତୁ ଏଠାରେ ଅଛୁ କିପରି?
ମୁଁ କହିବାର ନା, ନୂପୁର ମାଣିକ ପୁଣି ମାଡ଼ ଦଉଛନ୍ତି, ମାଡ଼।
ପ୍ରଭଞ୍ଜନ,
ଓ ଏକା ନୁହେଁ ରାଜା।
ତୁମେ ମଧ୍ୟ।
ରାଜା, ମୁଁ ଏକା ନୁହେଁ, ତୁମ୍ଭକୁ ଘୃଣା କରନ୍ତି ଏ ରାଜ୍ୟର ଜନତା। କିନ୍ତୁ ମୁଁ ତାଙ୍କ କଥାକୁ ଭାବୁଥିଲି ମିଥ୍ୟା, ହେଲେ ଦେଖିଲି ଯାହା ଆସି ନିରାଟ ସତ୍ୟ। ଆଉ
ପ୍ରଭଞ୍ଜନ,
ଠିକ କଥା, ତୁମେ ନୂପୁର, ତୁମକୁ ପୂର୍ବରୁ କହିଛି, ତୁମେ ଏ ସ୍ଥାନ ଛାଡ଼ି ଚାଲିଯାଅ।
ଏ ଭଲରେ ଭଲରେ ଯିବନି, ୟାଙ୍କୁ ଗଳା ଧକ୍କା ଦେଇ।
ପ୍ରଭଞ୍ଜନ,
ମୁଁ ଏ ବିପଦ କାଳରେ କେଉଁଆଡ଼େ ଯିବି ପ୍ରଭଞ୍ଜନ?
ଆମେ ଯିବୁ କୁଆଡ଼େ ପ୍ରଭଞ୍ଜନ?
ଏ ରାଣୀ, ଦେଖ ରାଣୀ,
ପ୍ରଭଞ୍ଜନ, ତୁମେ ଆମକୁ ଏଠାରେ ରହିବାକୁ ଦିଅ।
ଆରେ ଦେଖ ରାଣୀ, କିପରି ଜନତା ମାନେ ଏଆରେ ମାରି ପଳେଇ ଆସୁଛନ୍ତି। ଭଲ ହେବ ତୁମେ ଏ ସ୍ଥାନ ଛାଡ଼ି ଚାଲିଯା। ଦେଖ।
ହଁ ସେନାପତି ବାବୁ, ଦେଖ ବା, ଏ ରାଣୀମା,
ନୂପୁର,
ତୁମେ ଭଲରେ ଭଲରେ ଚାଲିଯାଅ।
ନୂପୁର,
ପ୍ରଜାମାନେ କେମିତି ଭେଲ ହେଇକି ଏ ଆଡ଼କୁ ମାଡ଼ି ଆସିଲେ ରାଣୀମା, ସେ ଜାଣିବା ପୂର୍ବରୁ ଏ ଜାଗା ଛାଡ଼ି ଚାଲିଯାଅ, ଚାଲିଯାଅ।
ରାଜା, ମୁଁ ଶଙ୍କର, ବୁଝିଲେ ବେଲପତ୍ର, ନ ବୁଝିଲେ ଚିନି ଛତ୍ର। ମୁଁ ତାରେ ଶେଷ ଥର ପାଇଁ କହୁଛି, ଆବେ ତୁ ଏ ସ୍ଥାନ ଛାଡ଼ି ଯିବୁ ନା ନା?
ଏଇଠି ସେନାପତି ବାବୁ, ଇଏ ଭଲରେ ଭଲରେ ଯିବେନି ବା, ଏରାକୁ ଗଳା ଧକ୍କା ଦେଇ।
ରାଣୀ, ମୁଁ ତୋର ଶେଷ ଥର ପାଇଁ ପଚାରୁଛି, ଏ ସ୍ଥାନ ଛାଡ଼ି ଯିବୁ ନା ନା?
ଆମେ ଏ ବିପଦ କାଳରେ କେଉଁଆଡ଼େ ଯିବୁ ପ୍ରଭଞ୍ଜନ? ତୁମେ ଆମକୁ ଏଠାରେ ରହିବାକୁ ଦିଅ ପ୍ରଭଞ୍ଜନ। ତୁମେ ଏପରି ନିଷ୍ଠୁର ବାକ୍ୟ କୁହ ନାହିଁ।
ତତେ ପଠାଇବି ଯମପୁରରେ, ରାଜା ହୋଇ ବସିବି ସେଠି। ପଠାଇବି ଯମପୁରରେ ରାଜା ହୋଇ। ଠକିଛୁ ଆମ୍ଭକୁ ସାଥ ରଖିବାକୁ, ଠକିଛୁ ଆମ୍ଭକୁ ସାଥ ରଖିବାକୁ, ପଠାଇବି ମୁଁ ଆଜି।
ଦେଖିଲ ନୂପୁର, ଏ ପ୍ରବଞ୍ଚନ ମାନର ବୁଦ୍ଧିଟା କେତେ। ମୁଁ ଯାହା ଚାହେଁ ସେଇଆ କରେ, ଆଉ ନ କଲେ
ଆଉ କାହିଁ ଡେରି କରୁଛ ବା? ଚାଲ, ଏ ଶୁଭ ସମୟ ଗଡ଼ିଯିବା ପୂର୍ବରୁ ବସି ପଡ଼ିବା ଏ ରାଜ ସିଂହାସନରେ। କଣ କହୁଛ? ଆଉ କାହିଁ ଡେରି କରୁଛ ବା?
ଏ ବସିବା ସେ ରାଜ ସିଂହାସନେ।
ହଁ ବା।
ହେଲେ ଏ ଅଳଙ୍କାରକୁ ଟିକେ ଦେଖିଲୁ।
ଏ ରାଜ ପରିଚ୍ଛଦ ପିନ୍ଧିଲେ ନା ତୁମକୁ ଭାରି ସୁନ୍ଦର ଦେଖାଯିବ ବା, ବଢିଆ ସୁନ୍ଦର ଦେଖାଯିବ।
ଆମେ ଆଉ ଏଠାରେ ରହିବା ଉଚିତ ନୁହେଁ। ଯଥା ସମ୍ଭବ ଯାଇ ସେ ସିନ୍ଧୁ ରାଜ୍ୟକୁ ଶାସନ କରିବା। ଚାଲ ନୂପୁର।